ବରଗଡ଼ ଗାଇସିଲେଟ୍ ଫିରିଙ୍ଗିମାଳରେ ନାବାଳିକା ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଗତକାଲି ନାବାଳିକା ଜଣକ ନିଆଁରେ ପୋଡ଼ି ହୋଇଥିବା ବେଳେ ବୁର୍ଲା ଭୀମସାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପାରିବାରିକ କଳହରୁ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଏ ଆତ୍ମହତ୍ୟା ପଛରେ ଆଉ କ'ଣ ରହସ୍ୟ ରହିଛି କି ନା ଏବଂ କିଏ ଆତ୍ମହତ୍ୟା ପାଇଁ ଉସ୍କାଇଥିଲା କି, ନାବାଳିକାଙ୍କୁ ପେଟ୍ରୋଲ କିଏ ଯୋଗାଇଥିଲା, ଏଭଳି ଅନେକ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଆଇଜିଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସର 6ଟି ଟିମ୍ ଛାନଭିନ୍ କରୁଛନ୍ତି। ମୃତ୍ୟୁ ପୂର୍ବରୁ ପୋଲିସ ନାବାଳିକାଙ୍କ ବୟାନ ରେକର୍ଡ କରିଛି। ନିଆଁ ଲାଗିବା ପରବର୍ତ୍ତୀ ଏକ ଭାଇରାଲ ଭିଡିଓ ମଧ୍ୟ ପୋଲିସ ହାତରେ ଲାଗିଛି। ଏହାକୁ ମଧ୍ୟ ପୋଲିସ ଗମ୍ଭୀରତାର ସହିତ ଯାଞ୍ଚ କରୁଛି। ଏ ଘଟଣାରେ ମୃତ ନାବାଳିକାଙ୍କ ମାମୁଁ ଝିଅ, ସମ୍ପର୍କୀୟ ଅଜା ଏବଂ ଗାଁର ଜଣେ ତେଜରାତି ଦୋକାନୀକୁ ପୋଲିସ ପଚରାଉଚରା କରିଛି। ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ବର୍ତ୍ତମାନ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ। ଗୁଣମଣି, ପୁରା ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା କ'ଣ ଖୁଲାସା ହେଇସାରିଛି ଏବଂ ଆଉ କ'ଣ କିଛି ରହସ୍ୟ ରହିଛି ଯାହା ଉପରୁ ପରଦା ହଟାଇବାକୁ ବାକି ରହିଛି?
ଦେଖନ୍ତୁ, ଯାହା ଉତ୍ତରାଞ୍ଚଳ ଆଇଜି ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ପାରିବାରିକ କଳହ ଯୋଗୁଁ ଏଭଳି କିଛି ଯେଉଁ ଘଟଣା ଘଟିଥାଏ ବୋଲି ଆଜି ସକାଳେ ସେ ତାଙ୍କର ଏକ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତିକ୍ରିୟାରେ ଅନେକ ଜିନିଷ କହିଛନ୍ତି ଯେ ତଦନ୍ତ ଚାଲିଛି, କିଛି ଜଣଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି, 6ଟି ତଦନ୍ତକାରୀ ଟିମ୍ ଏ ଘଟଣାର ତଦନ୍ତ କରୁଥିବା କଥା ଆଇଜି କହିଛନ୍ତି। ଏବଂ ଏ ଘଟଣାରେ ପୋଲିସ ନାବାଳିକାଙ୍କର ମାମୁଁ ଝିଅ ଯେଉଁ ସମ୍ପର୍କୀୟ ଅଜା ଏବଂ ଗାଁର ଜଣେ ତେଜରାତି ଦୋକାନୀଙ୍କୁ ପଚରା ଉଚରା କରୁଛି, କାହିଁକିନା ସେ କେଉଁଠୁ ଏ ପେଟ୍ରୋଲ ଆଣିଥିଲେ, ପେଟ୍ରୋଲ ତାଙ୍କୁ କିଏ ବଢ଼େଇ ଦେଲା। ଯେଉଁ ନାବାଳିକା ଜଣକ ଯେତେବେଳେ ତାଙ୍କର ଶେଷ ସମୟରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବିଭିନ୍ନ ଲୋକ ତାଙ୍କୁ ପଚାରିଛନ୍ତି ଯେ କେଉଁ ସ୍କୁଲରେ ପଢ଼ୁଥିଲ, ସେଠି ସାପଲହର ବୋଲି କହୁଛନ୍ତି, କେତେ କ୍ଲାସ୍ରେ ପଢ଼ୁଥିଲ, ସେ କହୁଛନ୍ତି 8 ବୋଲେ 8 କ୍ଲାସ୍ ବୋଲି କହୁଛନ୍ତି, ବୟସ କେତେ କହିଲେ 13 ବୋଲି କହୁଛନ୍ତି। କିଏ କାହିଁକି ଏଭଳି କିଛି ଚରମ ନିଷ୍ପତ୍ତି ନେଲ ବୋଲି ପଚାରିବାରୁ ଜଣେ ଗୋଟେ ଝିଅ ତାକୁ ଗାଳି କରୁଥିବା କଥା ସେ ଉଲ୍ଲେଖ କରୁଛନ୍ତି। ତେବେ ସେ ଝିଅ କିଏ? ପାରିବାରିକ କଳହ କଥା ଯେହେତୁ ଆଇଜି ନିଜେ କହିଲେଣି, ପ୍ରକୃତରେ ପାରିବାରିକ କଳହ କ'ଣ, ଏ ତମାମ ଜିନିଷ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକରି ଛିଡ଼ା ହେଇଛି। ଏବଂ ଯେହେତୁ 6ଟି ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି, ମାମୁଁ ଝିଅକୁ ପଚରା ଉଚରା, ଅଜା, ତେଜରାତି ଦୋକାନ, ତ ନିଶ୍ଚିତ ଭାବରେ କୌଣସି ନା କୌଣସି କନକ୍ଲୁଜନରେ ପୋଲିସ ପହଞ୍ଚିବ। ଏବଂ ଯେଉଁ ଉତ୍ତରାଞ୍ଚଳ ଆଇଜିଙ୍କର କହିବାର କଥା ହେଲା ଏହା ଏକ ପାରିବାରିକ କଳହ। ତେବେ ସେ ପାରିବାରିକ କଳହ ଭିତରେ ପରିବାର କୋଉ କୋଉ ସଦସ୍ୟ ଭିତରେ କଳହ ହେଇଥିଲା, ଯାହାଦ୍ୱାରା ଏକ ନାବାଳିକା ଯାହାର ଯେଉଁ କୈଶୋରତା ବା କିଶୋର ଚପଳତା ଆମେ ଯାହାକୁ କହିବା, ଏ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ପୋଲିସ ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ଘଟଣାର ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବ। କିନ୍ତୁ ଯାହା ବି ଘଟଣା ଘଟିଗଲା ନିଶ୍ଚିତ ଭାବରେ ଏ ନିନ୍ଦନୀୟ ଘଟଣା। ଏବଂ ଏଇ ଘଟଣାକୁ ନେଇକରି ଆପଣ ଦେଖୁଥିବେ ଆଜି ଗୋଟେ ଟିମ୍, ବିଜେଡି ଟିମ୍ ବର୍ତ୍ତମାନ ଯାଉଛି ସମ୍ପୃକ୍ତ ଗାଁକୁ। ଗତକାଲି କଂଗ୍ରେସ ପକ୍ଷରୁ ମଧ୍ୟ ବୁର୍ଲା ଆସିଥିଲେ, ବିଜେଡି ଟିମ୍ ମଧ୍ୟ ବୁର୍ଲା ଆସିଥିଲା। ଘଟଣାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଅନେକ ବାଦ ବିବାଦ ଆସିଲାଣି। ତେବେ ଦେଖାଯାଉ ଯେ ପୋଲିସ କେଉଁ ନିଷ୍କର୍ଷରେ ପହଞ୍ଚୁଛି ଏବଂ ଏ ଘଟଣା ପଛର ପ୍ରକୃତ ସତଟା କେବେ ବାହାର କରୁଛି।
ବିଲକୁଲ ଗୁଣମଣି, ଯେଉଁମାନଙ୍କୁ ପୋଲିସ ପଚରାଉଚରା କରୁଛି ବା ତଦନ୍ତ ପରିସରଭୁକ୍ତ କରିଛି, ସେମାନେ କେତେ ଦୂର ସଂଶ୍ଳିଷ୍ଟ ଅଛନ୍ତି, କ'ଣ ସେମାନଙ୍କର ରୋଲ ରହିଥିଲା ଏଇ ପୁରା ଘଟଣା ଭିତରେ, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। କିନ୍ତୁ ପାରିବାରିକ କଳହ ଯୋଗୁଁ ନାବାଳିକା ଆତ୍ମହତ୍ୟା କରିଛନ୍ତି ଏ ବାବଦରେ ବି ସ୍ପଷ୍ଟତା ଆସୁଛି ଏବଂ 6ଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି, ପୁରା ଘଟଣାର ଅଧିକ ଖୋଳତାଡ଼ ଚାଲିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।